ଜୋର ଧରୁଛି ଏକାମ୍ର କ୍ଷେତ୍ର ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ଦାବି। ଏକାମ୍ର କ୍ଷେତ୍ର ଅନ୍ତର୍ଗତ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ପ୍ରସ୍ତାବିତ ଡ୍ରାଫ୍ଟ ବାଇଲକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନ୍ଏମ୍ ବାଇଲକୁ ବିରୋଧ କରି ମୟୂରଭଞ୍ଜ ସେବାୟତ ସଂଘର ଅଭିନବ ପ୍ରତିବାଦ। ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଯେଉଁ ବାଇଲ ପ୍ରସ୍ତୁତ ହୋଇଛି, ତାହା ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ରାଜ୍ୟ ସେବାୟତ ସଂଘ। କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁଭଳି ଭାବେ ଭୁବନେଶ୍ୱରର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରକୁ ନେଇକି ନ୍ୟାସନାଲ ମନୁମେଣ୍ଟ ଏଜେନ୍ସି ଦ୍ୱାରା ବାଇଲ ପ୍ରସ୍ତୁତି କରାଯାଇଛି, ଯାହାଫଳରେ କି ଆମର ସେବାୟତମାନଙ୍କ ପ୍ରତି ବହୁତ ବିପଦ ସୃଷ୍ଟି ହେଉଛି, ତାକୁ ବିରୋଧ କରିକି ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରାଯାଉ, ସେଇ ଦାବିରେ ଆଜି ଆମେ ବାରିପଦା ଜଗନ୍ନାଥ ମନ୍ଦିର ତରଫରୁ ମନ୍ଦିର ସମ୍ମୁଖରେ 10 ଦିନ 10ଟାରେ ଘଣ୍ଟ ବଜାଇ ପ୍ରତିବାଦ କରୁଛୁ।